ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ବିଷୟଟି ରହିଛି ଯେ ଗୃହର କେଉଁ ଦିଗରେ ଠାକୁର ଘର ରହିବା ଦ୍ୱାରା ପରିବାରର ଧନଧାନ୍ୟ ଓ ଗୋପଲକ୍ଷ୍ମୀ ବୃଦ୍ଧି ପାଇଥାଏ। ଚାଲନ୍ତୁ ବିଷୟଟି ଆରମ୍ଭ କରିବା। ବାସଗୃହର ପୂର୍ବ ଓ ପଶ୍ଚିମ ଦିଗରେ ଠାକୁର ଘର ହେବା ବିଧେୟ। ଗୃହର ପୂର୍ବ ଦିଗରେ ଠାକୁର ଘର ହେବା ଦ୍ୱାରା ଦେବତାଙ୍କଠାରୁ ପ୍ରକ୍ଷେପିତ ତରଙ୍ଗ ସେହି ଦିଗରେ ସଂଗୃହୀତ ଥିବା ରିକ୍ତ ସ୍ଥାନରେ ବିଦ୍ୟମାନ କ୍ରିୟାଶକ୍ତି ଖୁବ୍ ଜୋରରେ ଗତିଶୀଳ ହୋଇଥାଏ। ଅପୂର୍ବକ ପଶ୍ଚିମ ଦିଗରେ ଠାକୁର ଘର କଲେ କ୍ରିୟାଶକ୍ତିରେ ମଧ୍ୟ ଗତିଶୀଳ ହୋଇଥାଏ। ମାତ୍ର ଉତ୍ତର କିମ୍ବା ଦକ୍ଷିଣ ଦିଗକୁ ଠାକୁର ଘର କଲେ ରଜ ଓ ତମଗୁଣ ଜାଗୃତ ହୋଇଥାଏ। ବାସ୍ତୁ ଦୃଷ୍ଟିକୋଣରୁ ଠାକୁର ଘର ବାସଗୃହର ପୂର୍ବ କିମ୍ବା ପଶ୍ଚିମ ଦିଗରେ ହେବା ବିଧେୟ। ବାସଗୃହର ପୂର୍ବ କିମ୍ବା ପଶ୍ଚିମ ଦିଗରେ ଠାକୁର ଘର ହେବା ସବୁ ଦିଗରୁ ଠିକ୍ ବିଚାର କରାଯାଏ। ଏହାଦ୍ୱାରା ପୂଜକ ତଥା ଗୃହର ସର୍ବବିଧ ମଙ୍ଗଳ ହେବା ସହିତ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଏପରିକି ପରିବାର ମଧ୍ୟରେ ଐକ୍ୟଭାବ ଅକ୍ଷୁଣ୍ଣ ରୁହେ ଓ ସେଠାରେ ଭଗବାନ ଆବିର୍ଭାବ ହୋଇ ଭକ୍ତର ଅଭୀଷ୍ଟ ପୂରଣ କରନ୍ତି ବୋଲି ବିଶ୍ୱାସ କରାଯାଏ। ଅପରପକ୍ଷରେ ଏହାଦ୍ୱାରା ପରିବାରର ଧନଧାନ୍ୟ ଗୋପଲକ୍ଷ୍ମୀ ବୃଦ୍ଧି ପାଇଥାଏ ଏବଂ ଗୃହର ପୂର୍ବ ପଶ୍ଚିମ ଦିଗରେ ଠାକୁର ଘର ରଖିବା ଦ୍ୱାରା ଉକ୍ତ ଗୃହ ମଧ୍ୟକୁ ଦୁଷ୍ଟ ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବ ପଡ଼ିପାରେ ନାହିଁ। ଫ୍ରେଣ୍ଡସ୍, ଏହା ଥିଲା କିଛି ଟିପ୍ସ। ଯଦି ଆପଣ ପୂର୍ବ ଏବଂ ପଶ୍ଚିମ ଦିଗରେ ଠାକୁର ଘର କରନ୍ତି, ତେବେ ଆପଣଙ୍କ ପରିବାରର ମଙ୍ଗଳ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।